अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆଉ ନୁହଁ। ମୁଁ ମୋ ଘରକୁ ଫେରି ସାରିଛି, ଆଉ ଏବେ ତମକୁ ତମର କୌଣସି ବି ଚାଲରେ ମୁଁ ତମକୁ କେବେ ବି ସଫଳ ହେବା ପାଇଁ ଦେବିନି। ମୁଁ ତମ ସହିତ କଥା ହଉନି ପ୍ରିୟା, ମୁଁ ବିଷ୍ଣୁଙ୍କ ସହିତ କଥା ହଉଛି। ବିଷ୍ଣୁଙ୍କ ସହିତ ଯେତେବେଳେ ମୋର ବାହାଘର ହେଇସାରିଛି, ଏ ଘରର ବୋହୂ ହଉଛି ମୁଁ।
ଆସ ମାମା। ଦେଖ ମାମା, ଏସବୁ ଆମେ କରିଛୁ। ତମେ କୁହ, ତମକୁ କେମିତି ଲାଗୁଛି? ଆଉ ଗୋଟେ କଥା ଜାଣିଛ ମାମା, ସୁସ୍ମିତା ଆଣ୍ଟି ନା ବାପାଙ୍କୁ ବାହା ହେବା ପାଇଁ ଚାହୁଁଥିଲେ। ଅଂଶୁ ଆଉ ମୁଁ କିନ୍ତୁ ଜାଣିଥିଲୁ ତମେ ନିଶ୍ଚୟ ଆସିବ ଆଉ ସେ ବାହାଘର ହେଇପାରିବନି, ଆଉ ହେଲା ବି ସେଇଆ। ଏବେ କୁହ ନା ମାମା, ଆମ ଡେକୋରେସନ କେମିତି ଲାଗୁଛି?
କେବଳ ତମେ ଦି ଜଣ ମିଶିକି ଏସବୁ କରିଛ?
ନାଇଁ ନାଇଁ, ଆମ ସହିତ ପିଇସି ମା ବି ଅଛନ୍ତି।
ମାମା ସହିତ ସେତିକି ଗେଲ ହବା ଥାଉ। ଅଂଶୁ ବଂଶୁ, ଚାଲ ଶୋଇବ ଚାଲ। ତମେ ଦି ଜଣ ଆଜି ମୋ ପାଖରେ ମୋ ରୁମରେ ଶୋଇବ, ହେଲା?
ଗୁଡ୍ ନାଇଟ୍ ମାମା।
Good night. ଦିଦି, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ମୁଁ ଆଜି ବହୁତ ଖୁସି। ତମେ ମୋ ପାଇଁ ଯାହା ବି ସବୁ କରିଛ, ସେଥିପାଇଁ ମୁଁ ତମକୁ କେମିତି ଧନ୍ୟବାଦ ଦେବି ନିଜେ ବି ଜାଣିପାରୁନି।
ଧନ୍ୟବାଦ? କିନ୍ତୁ କ'ଣ ପାଇଁ? ତମେ ଏମିତି କ'ଣ ପାଇଁ କହୁଛ ପ୍ରିୟା? ମୁଁ ଏମିତି କ'ଣ କରିଛି ଯେ?
କ'ଣ ନ କରିଛ କୁହ ଦିଦି। ମୁଁ ଘରେ ନଥିଲା ବେଳେ ବଂଶୁ ସହିତ ତମେ ଅଂଶୁର ବି ଠିକ୍ ସେମିତି ହିଁ କେୟାର ନେଇଛ, ବହୁତ ଭଲ ପାଇବା ଦେଇଛ ତାକୁ। Thank you ଦିଦି, thank you so much.
ମୁଁ ଯାହା ବି ସବୁ କରିଛି କେମିତି ନ କରିଥାନ୍ତି ପ୍ରିୟା? ପ୍ରଥମ କଥା ହେଲା ତମେ ସତ୍ୟ ଆଉ ନ୍ୟାୟ ପାଇଁ ଲଢ଼ୁଥିଲ, ନିଜ ସିନ୍ଦୁର ପାଇଁ, ନିଜ ଅଧିକାର ପାଇଁ। ଆଉ ତମର ଏଇ ନ୍ୟାୟର ଲଢ଼େଇରେ ମୁଁ ତମକୁ କେମିତି ସାହାଯ୍ୟ କରିନଥାନ୍ତି? ତା ଛଡ଼ା ତମେ ତ ମୋ ପାଇଁ କିଛି ବି କମ୍ କରିନ ନା। ତମେ ତମ ନିଜ ଝିଅ ବଂଶକୁ ମୋ କୋଳକୁ ଟେକି ଦେଇ ମୋତେ ମା ହେବାର ସୌଭାଗ୍ୟ ଦେଇଛ, ମୋ ଶୂନ୍ୟ କୋଳକୁ ଭରି ଦେଇଛ। ଆଉ ସେଇ ତୁଳନାରେ ମୁଁ ତମ ପାଇଁ ଯାହା ବି କରିଛି ସେସବୁ କିଛି ବି ନୁହଁ। ଆଉ ଗୋଟେ କଥା ମନେ ରଖ ପ୍ରିୟା, ତମର ଏଇ ଲଢ଼େଇ ଏଯାଏଁ ସରିନି। ତମେ କିନ୍ତୁ ଜମା ବି ଚିନ୍ତା କରନି। ମାମା ବିଷ୍ଣୁଠୁ ତମକୁ ଦୂରେଇବା ପାଇଁ ଯାହା ବି କରିବା କଥା କରନ୍ତୁ, ମୁଁ କିନ୍ତୁ ତମ ସହିତ ଥିଲି, ଅଛି ଆଉ ରହିବି। ମୁଁ ତାଙ୍କୁ ତାଙ୍କ ଚେଷ୍ଟାରେ ସଫଳ ହେବା ପାଇଁ କେବେ ବି ଦେବିନି।
ସେ ବିଶ୍ୱାସ ତମ ଉପରେ ଅଛି ଦିଦି। ତେବେ ମୁଁ ବି ଭାବି ସାରିଛି, ଯାହା ବି ହେଇଯାଉ ମୁଁ ଆଉ କେବେ ବି ହାର ମାନିବିନି।
ହେ ଭଗବାନ, ଦେଖୁନ ମୁଁ କେମିତି ତମ ସହିତ ଛିଡ଼ା ହେଇକି ଗପୁଛି। ଆଜି ତମେ ପୁଣି କରି ଆରମ୍ଭ କରିବାକୁ ଯାଉଥିବା ତମ ନୂଆ ଜୀବନର ପ୍ରଥମ ରାତି। ପ୍ରିୟା, ତମେ ଏବେ ଆରାମ କର, ମୁଁ ଆସୁଛି।
ଭବାନୀଙ୍କୁ ସାକ୍ଷୀ ରଖିକି ବାହା ବେଦୀରେ ତମେ ମତେ ବାହା ହେଇଛ ବିଷ୍ଣୁ ପାହାଡ଼ ସିଂ। ଏବେ ମୁଁ ତମ ସ୍ତ୍ରୀ, ମୁଁ ତେଣୁ ତମକୁ କୋଉ ବାହାର ସ୍ତ୍ରୀ ଲୋକ ସହିତ ବରଦାସ୍ତ କରିପାରିବିନି।
ଲାଗୁଛି ତମ ମୁଣ୍ଡଟା ବୋଧେ ଖରାପ ହେଇଯାଇଛି ସୁସ୍ମିତା। ତମେ ଭୁଲି ଯାଇଛ ଯେ ଏ ଘରେ ଯଦି କିଏ ବାହାର ଲୋକ ଥାନ୍ତି, ସିଏ ହଉଛ ତମେ, ମୁଁ ନୁହଁ। ହଁ, ଏଇଟା ସତ ଯେ ମୋ ଆକ୍ସିଡେଣ୍ଟ ପରେ କିଛି ଦିନ ପାଇଁ ମୁଁ ସବୁକିଛି ଭୁଲି ଯାଇଥିଲି, ଆଉ ତା ଭିତରେ ତମେ ତାର ଅନେକ ଫାଇଦା ଉଠେଇଛ। କିନ୍ତୁ ଏବେ ଆଉ ନୁହଁ। ମୁଁ ମୋ ଘରକୁ ଫେରି ସାରିଛି, ଆଉ ଏବେ ତମକୁ ତମର କୌଣସି ବି ଚାଲରେ ମୁଁ ତମକୁ କେବେ ବି ସଫଳ ହେବା ପାଇଁ ଦେବିନି।
ମୁଁ ତମ ସହିତ କଥା ହଉନି ପ୍ରିୟା, ମୁଁ ବିଷ୍ଣୁଙ୍କ ସହିତ କଥା ହଉଛି। ବିଷ୍ଣୁଙ୍କ ସହିତ ଯେତେବେଳେ ମୋର ବାହାଘର ହେଇସାରିଛି, ଏ ଘରର ବୋହୂ ହଉଛି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।